In a bizarre incident, a woman was critically injured when a miscreant stabbed her with a sharp weapon at Dumduma here this morning. The injured was identified as Tanuja Kumar Nayak. News by Adarsh Raut, News Desk, Reporters Today.
ବର୍ତ୍ତମାନ ସୁଦ୍ଧା ପୋଲିସକୁ କୌଣସି ଫର୍ମାଲ କମ୍ପ୍ଲେଣ୍ଟ ଏଫଆଇଆର୍ ଲଜ୍ ହେଇନି, କିନ୍ତୁ ଇନଫର୍ମେସନ୍ ପାଇକରି ଆଇଆଇସି ଯାଇକରି ତାଙ୍କର ଇନକ୍ୱାରି ଜାରି ରଖିଛନ୍ତି। ଆଉ ଯାହା ଜଣାପଡ଼ୁଛି, ତାଙ୍କର ବ୍ୟକ୍ତିଗତ କୌଣସି ଏନିମିଟି ଥିଲା। ଆଉ ବର୍ତ୍ତମାନ ସି is being ଟ୍ରିଟେଡ଼। ତାଙ୍କର ଏକ୍ଜାମିନେସନ୍ ହେଲା ପରେ ଡିଟେଲ୍ ଜଣାପଡ଼ିବ କ'ଣ ପାଇଁ ଇନସିଡେଣ୍ଟ ହେଇଛି। ବ୍ୟକ୍ତିଗତ ଏନିମିଟି ଥିଲା ବୋଲିକି ଯାହା ଜଣାପଡ଼ୁଛି, କିନ୍ତୁ କ'ଣ ପାଇଁ ଏନିମିଟି ଥିଲା ଆଉ ସେମାନେ କେଉଁ ପରିସ୍ଥିତିରେ ଏମିତି ହେଲା, ସେ ବିଷୟରେ ଆମର ଅଧିକ ଅନୁସନ୍ଧାନ ଜାରି ଅଛି।